ଆଗକୁ ବଢ଼ି ଚାଲିଛନ୍ତି ପରିପାଟୀ ମାଧ୍ୟମରେ ଏବଂ ଶୃଙ୍ଖଳିତ ଶାନ୍ତି, ମୈତ୍ରୀ, ବିଶ୍ୱାସ, ପ୍ରଗତିର ଗାଥାକୁ ଗାଇ ଚାଲିଛି ଏ। ସ୍ୱର୍ଣ୍ଣିମ ସୂର୍ଯ୍ୟ କିରଣର ଆଭା, ପ୍ରାନ୍ତର ଆଲୋକମୟ, ଚାରିଆଡ଼େ କେବଳ ଜାତୀୟତାର ମହାମନ୍ତ୍ର ମହାସ୍ରୋତରେ ଆମେ ସମସ୍ତେ ସାମିଲ। ମନେ ପଡୁଛି, ସବୁଜ ପ୍ରାନ୍ତର ଉପରେ ରଙ୍ଗ ବେରଙ୍ଗର ସାଧବ ବୋହୂମାନେ ଅପେକ୍ଷା ରଖିଛନ୍ତି। କେହି ତାଙ୍କୁ ଛୁଇଁ ଦେଇଛି, ତାଙ୍କ ଚଳନରେ ବାଧା ସୃଷ୍ଟି ହେଇଛି। ଏ ଅଙ୍ଗନ ପରିପୂର୍ଣ୍ଣ ହବ, ଏ ପଡ଼ିଆର ଚତୁଃପାର୍ଶ୍ୱରେ ଲୋକାରଣ୍ୟ ହବ। ସମସ୍ତେ ସେଇ ଦୂରରୁ ଥାଇ, ବ୍ୟାରିକେଡ ବାହାରୁ ଥାଇ ଏ ମନୋଜ୍ଞ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଶୃଙ୍ଖଳାମୟ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ଜାତୀୟତାର ଧ୍ୱନିର ଉଚ୍ଚାରଣ ମାଧ୍ୟମରେ ସମସ୍ତେ ଆଜିର ସ୍ୱାଧୀନତା ଦିବସର ମହନୀୟତାକୁ ଉପଭୋଗ କରିପାରିବେ। ସେଇଥିପାଇଁ ଉପଖଣ୍ଡ ପ୍ରଶାସନ ତରଫରୁ ଯଥେଷ୍ଟ ଆୟୋଜନ ବ୍ୟବସ୍ଥା କରାଯାଇଛି। ସେପଟେ ପାନୀୟ ଜଳ ଅଛି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାନ୍ୟବର ଉପଜିଲ୍ଲାପାଳ, ସ୍ୱାଗତମ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଜାତି ଗୌରବ ସିରି ଚାଲ ଏଇ ଦୁର୍ଗ ପଥେ ଚାଲ ହେ ଜାତିର ବୀର, ହିମାଦ୍ରି ପରାଏ ସମୁନ୍ନତ କରି ନିଜ ଶିର। କଟି ତଟେ ଖଣ୍ଡା ଝୁଲୁ, ପୃଷ୍ଠେ ସହୁ ସରମୁଣା ସ୍କୁଲ SST junior division troop ସମ୍ମୁଖରେ ମୁଖ୍ୟ ଅତିଥି ଏବଂ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ୟାଡେଟ୍ସ ମାନେ ସାବଧାନ ମୁଦ୍ରାରେ ଅଛନ୍ତି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରିବା ପାଇଁ। ରଘୁନାଥ ଜୀଉ ବିଦ୍ୟାନିକେତନ ଏନସିସି ଟ୍ରୁପ୍ ଜଣାଇ ସାରିଛନ୍ତି। ରାଇରଙ୍ଗପୁର ହାଇସ୍କୁଲ ସ୍କାଉଟ ଟ୍ରୁପ୍ ସମ୍ମୁଖରେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କର ଯାନ ଏବଂ Government Girls High School SST Guide troop ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ ଟ୍ରୁପ୍ ସମ୍ମୁଖରେ ମୁଖ୍ୟ ଅତିଥି। ବର୍ତ୍ତମାନ ସିଭିଲିଆନ ଟ୍ରୁପ୍ ମାନଙ୍କର ପ୍ରଥମ ମାଧ୍ୟମରେ ଦେଶ ସେବାରେ ନିୟୋଜିତ। ମଞ୍ଚ ସମ୍ମୁଖରେ ପରେଡ କମାଣ୍ଡର ଏବଂ ଓଆଇସି ଅଭିବାଦନ ଜ୍ଞାପନ କରୁଛନ୍ତି ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ। ବର୍ତ୍ତମାନ ମଞ୍ଚ ସମ୍ମୁଖରେ ରାଇରଙ୍ଗପୁର College Senior Division NCC Army Wing ସୁନ୍ଦର ଭାବରେ ବାଦ୍ୟର ତାଳେ ତାଳେ ମୃଦୁ ପଦପାତରେ ନିଜର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ପଛରେ ମଞ୍ଚ ସମ୍ମୁଖରେ ରାଇରଙ୍ଗପୁର High School Junior Division NCC Army Wing ଏ ପିଲାମାନେ ମଧ୍ୟ ସୁନ୍ଦର ଭାବରେ ପ୍ୟାରେଡ ପ୍ରଦର୍ଶନ ପୂର୍ବକ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ମଞ୍ଚ ସମ୍ମୁଖରେ ରାଇରଙ୍ଗପୁର High School Junior Division NCC Air Wing ସୁନ୍ଦର ଭାବରେ ବାଦ୍ୟର ତାଳେ ତାଳେ ହସ୍ତପଦ ସଞ୍ଚାଳନ ପୂର୍ବକ ଆଗକୁ ମାଡ଼ି ଚାଲିଛନ୍ତି ଏୟାରୱିଙ୍ଗସ୍ ଟ୍ରୁପ୍। ପରେ ପରେ Government Girls High School SST Junior Division NCC Army ୱିଙ୍ଗର ପିଲାମାନେ ଏବଂ ନିଶ୍ଚିତ ଭାବରେ ସେମାନେ ଆଜି ଗର୍ବିତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏନସିସି ଆର୍ମି ୱିଙ୍ଗ ସୁନ୍ଦର ଭାବରେ ଅନୁରୂପ ଢଙ୍ଗରେ ସେମାନେ ମଧ୍ୟ ପ୍ୟାରେଡ ପ୍ରଦର୍ଶନ ପୂର୍ବକ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଏବଂ ପରେ ପରେ ରଘୁନାଥ ଜୀଉ ବିଦ୍ୟାନିକେତନ ଏନସିସି ଆର୍ମି ୱିଙ୍ଗ ଟ୍ରୁପ୍ ଆମ ପତାକା ମଞ୍ଚ ସମ୍ମୁଖରେ। ଆଗକୁ ଆଗକୁ Scouts and Red Cross Troop, Rairangpur High School Red Cross Troop ସୁନ୍ଦର ଭାବରେ ହସ୍ତପଦ ଚାଳନାରେ ଆଗକୁ ବଢି ଯାଇଛନ୍ତି ଏବଂ ରେଡ କ୍ରସ୍ କହେ ଗୋଟିଏ କଥା, ସ୍ୱାସ୍ଥ୍ୟ ସେବା ବିଶ୍ୱ ବନ୍ଧୁତା। Government Girls High School Red Cross Troop ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ରାଇରଙ୍ଗପୁର ହାଇସ୍କୁଲ ସ୍କାଉଟ ଦଳ ସୁନ୍ଦର ଭାବରେ ପ୍ୟାରେଡ ମାଧ୍ୟମରେ ଆଗକୁ ବଢି ଚାଲିଛନ୍ତି ଏବଂ Government Girls High School SST Guide ସୁନ୍ଦର ଭାବରେ ବାଦ୍ୟର ତାଳେ ତାଳେ ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥିଙ୍କୁ। ଆକାଶରୁ ବୁନ୍ଦା ବୁନ୍ଦା ବାରି ଝରି ପଡୁଛି। ଏ ହେଉଛି ଉତ୍ସାହର ବାରି, ଆନନ୍ଦର ବାରି, ପ୍ରେରଣା ଦେବାର ବାରି। ସିଭିଲିଆନ ଟ୍ରୁପ୍ ମାନଙ୍କର ପ୍ରଥମ ଟ୍ରୁପ୍ ରାଇରଙ୍ଗପୁର ଓମେନ୍ସ କଲେଜ ରାଇରଙ୍ଗପୁର ବାଦ୍ୟର ତାଳେ ତାଳେ ଅପୂର୍ବ ପରିବେଶ ମଧ୍ୟରେ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କ ଅଭିବାଦନ ଜଣାଉଛନ୍ତି। ରାଇରଙ୍ଗପୁର ହାଇସ୍କୁଲ ରାଇରଙ୍ଗପୁର ସିଭିଲିଆନ ଦଳ ଚମତ୍କାର ଭଙ୍ଗୀରେ, ଚମତ୍କାର ଠାଣିରେ ବାଦ୍ୟର ତାଳେ ତାଳେ ଆଗକୁ ପେରେଡ କରି ଆଗେଇ ଚାଲିଛନ୍ତି। ରଘୁରାଜ୍ୟ ବିଦ୍ୟାନିକେତନ ମଧ୍ୟ ଅପୂର୍ବ ଭାବରେ ସେମାନେ ମଧ୍ୟ ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ହେରମ୍ବ ନାରାୟଣ ସ୍କୁଲ ଆମ ପତାକା ମଞ୍ଚ ସମ୍ମୁଖରେ ନିଜ ବିଦ୍ୟାଳୟର ବେଶଭୂଷାରେ ପରିହିତ ହୋଇ ସେମାନେ ପେରେଡରେ ଅଂଶଗ୍ରହଣ କରିଛନ୍ତି ଉତ୍ସାହର ସହିତ ଏବଂ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରାଇରଙ୍ଗପୁର ଆମ ପତାକା ମଞ୍ଚ ସମ୍ମୁଖରେ ନିଶ୍ଚିତ ଭାବରେ ଦେଖଣାହାରୀଙ୍କର ମନକୁ ପ୍ରତିନିଧି ଦଳ ଆଜି ଜିଣି ପାରିଛନ୍ତି। Government Girls High School SST troop ବର୍ତ୍ତମାନ ପତାକା ମଞ୍ଚ ସମ୍ମୁଖରେ ବାଦ୍ୟର ତାଳେ ତାଳେ ମୃଦୁପାଦ ପାଦ ମଧ୍ୟରେ ପେରେଡ ପ୍ରଦର୍ଶନ କରୁଛନ୍ତି ଏବଂ ନିକଟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଭିଲିଆନ ଟ୍ରୁପ୍ ସୁନ୍ଦର ଭାବରେ ଆଜି ଏହି ଭବ୍ୟ ବର୍ଣ୍ଣାଢ୍ୟ ପରିବେଶରେ ପ୍ୟାରେଡ ପ୍ରଦର୍ଶନୀ ଚାଲିଛି।
ଏବଂ ଲିଟିଲ ଫ୍ଲାୱାର ସ୍କୁଲ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ବାଦ୍ୟର ତାଳେ ତାଳେ ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ ମାଧ୍ୟମରେ ଆଗକୁ ବଢି ଚାଲିଛନ୍ତି ଏବଂ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବହୁଲ୍ୟାର ଗ୍ରୁପ ଆଗକୁ ଆଗକୁ ବଢୁଛନ୍ତି ଏବଂ ଅଭିବାଦନ ଜ୍ଞାପନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ, ଜାତୀୟ ପତାକାକୁ। ଏବଂ ଏହା ପରେ ପରେ ସ୍ପର୍ଶ ପବ୍ଲିକ ସ୍କୁଲ ଏହି ମଞ୍ଚ ସମ୍ମୁଖରେ, ସ୍ପର୍ଶ ପବ୍ଲିକ ସ୍କୁଲ। ଏବଂ ଏବେ ମଞ୍ଚ ସମ୍ମୁଖରେ ବାଦଲୀବାଇ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର କୁନି କୁନି ଝିଅମାନଙ୍କର ଏକ ଗ୍ରୁପ ସୁନ୍ଦର ଭାବରେ ଆଗକୁ ବଢି ଚାଲିଛନ୍ତି ପ୍ୟାରେଡ ମାଧ୍ୟମରେ। ଏବଂ ବର୍ତ୍ତମାନ ପିସିଏମ୍ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ପ୍ରତିଭାମାନେ ଆଜି ନିଜକୁ ସେମାନେ ଗୌରବାନ୍ୱିତ ମନେ କରୁଛନ୍ତି। ଉପଖଣ୍ଡ ସ୍ତରୀୟ ପ୍ୟାରେଡ ଅଂଶଗ୍ରହଣ କରି ସେମାନେ ନିଜର ମାନସ ପଟରେ ଚିରଦିନ ପାଇଁ ନୂଆ ଛବି ଆଙ୍କି ଦେଇଛନ୍ତି। ବର୍ତ୍ତମାନ ବିବେକାନନ୍ଦ ସ୍କୁଲ ଆମ ସମ୍ମୁଖରେ ପ୍ୟାରେଡ ମାଧ୍ୟମରେ ଆଗକୁ ବଢି ଚାଲିଛନ୍ତି ଏବଂ ସବାଶେଷ ଦଳ 27ତମ ଟ୍ରୁପ୍ ସନସାଇନ୍ ସ୍କୁଲ ବର୍ତ୍ତମାନ ପ୍ୟାରେଡ ମାଧ୍ୟମରେ ଆଗକୁ ବଢି ଚାଲିଛନ୍ତି। ନିଶ୍ଚିତ ଭାବରେ ଆଜି ପ୍ରତିଟି ଦଳ ନିଜର ସୁସଜ୍ଜିତ ବେଶଭୂଷା ପରିପାଟୀ ମାଧ୍ୟମରେ ଏବଂ ଶୃଙ୍ଖଳିତ ପଦଚାଳନା, ହସ୍ତଚାଳନା ମାଧ୍ୟମରେ, ନିଜର ସୁନ୍ଦର କମାଣ୍ଡ ମାଧ୍ୟମରେ ଆଜି ଅଭିବାଦନ ଜ୍ଞାପନ କରିଛନ୍ତି ଜାତୀୟ ପତାକା ମୁଖ୍ୟ ଅତିଥିଙ୍କୁ। ଏବଂ ଏହି ସମୟରେ ମାର୍କିଂ ମୂଲ୍ୟାଙ୍କନ ମଧ୍ୟ କରାଯାଇଛି। ପ୍ରତିଟି ଦଳର ମୂଲ୍ୟାଙ୍କନର ଫଳାଫଳ ଘୋଷଣା ହେବ ଏବଂ ବିଚାରକ ମଣ୍ଡଳୀଙ୍କର ଯୋଉ ନିର୍ଣ୍ଣୟ, ତାହା ହିଁ ହେବ ଶେଷ ନିର୍ଣ୍ଣୟ। ସେଇ ନିର୍ଣ୍ଣୟକୁ ଆମେ ଅପେକ୍ଷା କରିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ। ଏହି ବାଦ୍ୟର ତାଳେ ତାଳେ ତୁରୀ ଭେରିର ଶବ୍ଦରେ ଗଗନ ପ୍ରକମ୍ପିତ ହେଉଛି ଏବଂ ଏହି ଗଗନରେ ତିନି ରଙ୍ଗର ଏକ ପତାକା, ଆମ ପ୍ରିୟ ଜାତୀୟ ପତାକା ଫର ଫର ହୋଇ ଉଡ଼ି ଶାନ୍ତି, ମୈତ୍ରୀ, ବିଶ୍ୱାସ, ପ୍ରଗତିର ଗାଥାକୁ ଗାଇ ଚାଲିଛି। ଏ ଡ୍ରମ୍ ବାଦ୍ୟର ତାଳେ ତାଳେ ସମସ୍ତେ ଆଜି ବିମୋହିତ, ସମସ୍ତେ ଆଜି ବିମୋହିତ, ସମସ୍ତେ ଆଜି ଉଦ୍ଘୋଷଣାରେ ଭାରତ ମାତାର ଜୟ ଗାନ କରିବା ପାଇଁ ରତ। ତାରି ଭିତରେ ଏ ବାଦ୍ୟର ତାଳେ ତାଳେ ପରିସମାପ୍ତି ହେବା ପାଇଁ ଯାଉଛି ଆଉ କେଇ କ୍ଷଣ ପରେ ଏ ଚିତ୍ତାକର୍ଷକ ପ୍ୟାରେଡର ଏ ବର୍ଣ୍ଣାଢ୍ୟ ଉତ୍ସବ।
चलो, खत्म हो गया।
ଫଳାଫଳ ଆମ ପାଖରେ ଅଛି। ବାମନଘାଟି ଉପଖଣ୍ଡରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ। ICSE board Surya Bharadwaj, Kerala public school, ସେ 96.60% ନମ୍ବର ରଖିଛନ୍ତି ଏବଂ ତାଙ୍କୁ ମଞ୍ଚକୁ ଆହ୍ୱାନ କରୁଛି। ସୂର୍ଯ୍ୟ ଭରଦ୍ୱାଜକୁ ଏ ମଞ୍ଚକୁ ଆସିବା ହେବେ ଏବଂ ମୁଖ୍ୟ ଅତିଥିଙ୍କର କରକମଳରୁ ପୁରସ୍କାର ଗ୍ରହଣ କରିବେ ସୂର୍ଯ୍ୟ ଭରଦ୍ୱାଜ।